ଜୟ ଜଗନ୍ନାଥ। ମାର୍ଗଶିର ମାସ ସ୍ପେଶିଆଲ ଗୁରୁବାର ପାଇଁ ଗୋଟେ ବହୁତ କମ୍ ସମୟରେ ବନିଯାଉଥିବା ପିଠାର ରେସିପି ନେଇକି ମୁଁ ଆଜି ଚାଲି ଆସିଛି। ପିଠାଟି ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଆଉ ସେତିକି କମ୍ ସମୟରେ ମଧ୍ୟ ବନିଯାଇଥାଏ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ପିଠା ବନାଇବା ପାଇଁ ପ୍ରଥମେ ମୁଁ ଏଠି କିଛି ନଡ଼ିଆ ନେଇ ଆସିଛି। ନଡ଼ିଆର ପୁର ବନେଇବି, ତ ସେଥିପାଇଁ ନଡ଼ିଆ ସହ ଗୁଡ଼ ମଧ୍ୟ ଆଣିଛି। ଏଠି ଦେଖିପାରୁଥିବେ, ଯେତିକି ନଡ଼ିଆ ଅଛି ସେତିକି ଗୁଡ଼ ମଧ୍ୟ ମୁଁ ଏଇଠି ନେଇଛି। ପ୍ରଥମେ ମୁଁ ନଡ଼ିଆର ପୁର ବନେଇବି, ସେଥିପାଇଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇଛି ଆଉ କଡ଼େଇରେ ପ୍ରଥମେ ଗୁଡ଼ ଦେଇକି ଅଳ୍ପ କିଛି ପାଣି ଦେଇଥିଲି। ପ୍ରଥମେ ମୁଁ ଗୁଡ଼ଟିକୁ ମେଲ୍ଟ କରି ନେଇଛି ଆଉ ଏଇଠି ଦେଖିପାରୁଥିବେ, ଗୁଡ଼ ଆମର ପୁରା ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏଇ ଅବସ୍ଥାରେ ମୁଁ ନଡ଼ିଆକୁ ଦେଇଥିଲି ଆଉ ନଡ଼ିଆକୁ ଦେବା ପରେ ତାକୁ ଭଲ ଭାବରେ ମୁଁ ଏପଟ ସେପଟ କରିନେଇଛି। ଆଉ ନଡ଼ିଆ ଗୁଡ଼ ଭଲ ଭାବରେ ଆମର ମିଶି ଆସିବା ପରେ ମୁଁ ଏଇଠି ଅଳ୍ପ କିଛି କାଜୁ ଆଡ଼୍ କରିଛି। କାଜୁ କେମିତି ଛେଚି ନେଇଥିଲି ଆଉ କାଜୁର ଗୁଣ୍ଡକୁ ଏଠି ଆଡ଼୍ କରି ନେଇଥିଲି। କାଜୁ ଦେବା ଦ୍ୱାରା ତା ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗିଥାଏ। କାଜୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଭଲ ଭାବରେ ଭାଜି ନେବା ପରେ ଏଇଠି ଆମର ନଡ଼ିଆର ପୁରଟି ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ କାଢ଼ି ନେବି ଆଉ ଗୋଟେ ପ୍ଲେଟ୍କୁ ରଖିନେବି। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରନ୍ତୁ। ଏଇଠି ମୁଁ ପ୍ରଥମେ 2 ଗିନା ପାଣି ଦେଇଥିଲି, ତା ସହିତ କିଛି ଲୁଣ ଆଉ ଚିନି ମଧ୍ୟ ଦେଇଥିଲି। ଅଳ୍ପ କିଛି ଲୁଣ ଦେଇଥିଲି ଆଉ ଗୋଟେ ଚାମଚ ଚିନି ମଧ୍ୟ ଦେଇଥିଲି। 2 ଗିନା ପାଣି ପାଇଁ ମୁଁ ଏଇଠି 2 ଗିନା ଚାଉଳ ଚୁନା ନେଇଛି। ସେ ଚାଉଳ ଚୁନା ଯେତେବେଳେ ପାଣି ଆମର ପୁରା ଭଲ ଭାବରେ ଫୁଟି ଆସିଛି, ସେଇ ଅବସ୍ଥାରେ ମୁଁ ଚାଉଳର ଚୁନାକୁ ଏଇଠି ଆଡ଼୍ କରି ନେଇଥିଲି। ଚାଉଳ ଚୁନାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି ଆଉ ଗୋଟେ ଜନ୍ତୁଣି ପ୍ରସ୍ତୁତ କରି ନେଇଛି। ଜନ୍ତୁଣି ଆମର ଏଇଠି ରେଡ଼ି ହେଇଯାଇଛି। ମୁଁ ତାକୁ କାଢ଼ି ନେଇକି ଗୋଟେ ପ୍ଲେଟ୍କୁ ରଖି ନେଇଛି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଛି। ହାଲକା ଥଣ୍ଡା ହେବା ପରେ, ଯେମିତି ହାତ ଦେଇପାରୁଥିବ ସେହିପରି ଭାବେ ଥଣ୍ଡା ହେଇସାରିବା ପରେ ମୁଁ ତାକୁ ଏମିତି ଚକଟି ନେଇଛି ଆଉ ଗୋଟେ ସଫ୍ଟ do ବନେଇ ନେଇଛି। ଏଇଠି ମୁଁ ଛୋଟ ଛୋଟ ରୁଟି ଟାଇପ୍ର ଗୁଳା ମଧ୍ୟ କାଟି ନେଇଛି, ଯେହେତୁ ପିଠାଟିକୁ ବନେଇବା ପାଇଁ ଆମର ସୁବିଧା ହେବ। ଏହିପରି ଭାବେ ମୁଁ ସେ ସବୁ ଗୁଳାକୁ ସଜାଡ଼ିକି ରଖି ନେଇଛି ଆଉ ଯେଉଁ ଗୁଳାଟିକୁ ମୁଁ ପ୍ରଥମେ ପିଠାଟିକୁ ବନେଇବି ସେଇଟିକୁ ଆଣିବି, ଆଉ ସବୁକୁ ମୁଁ କଭର୍ ଘୋଡ଼େଇକି ସାଇଡ଼୍ରେ ରଖିନେବି। ନହେଲେ ଆମର ଏଇ ଯେଉଁ ଜନ୍ତୁଣିଟି ଶୁଖିଯିବ, ମାନେ ପବନ ବାଜିଲେ ସେଇଟା ଶୁଖିଯିବ ଆଉ ପିଠା ଆମର ଭଲ ବନିନଥାଏ, ଟାଣ ହେଇଯାଇଥାଏ ପିଠାଟି। ତାକୁ ସାଇଡ଼୍ରେ ରଖିନେବା ପରେ ଏଇଠି ମୁଁ ଗୋଟେ ବେଲଣା ପିଢ଼ାରେ ଅଳ୍ପ କିଛି ଚାଉଳ ଚୁନା ଦେଇକି ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ରୁଟି ସେପ୍ର ବନେଇ ନେଇଛି। ରୁଟିଠୁ ଟିକେ ମୋଟା ରହିବ ସେ ପିଠାଟି। ଆଉ ଏଇଠି ମୁଁ ସେ ପିଠାର ସେପ୍ ଦେବା ପାଇଁ ଗୋଟେ ଗ୍ଲାସ୍ର ୟୁଜ୍ କରିଛି, ମାନେ ମୁଁ ପୁରା ସେପ୍ଟି ତା'ର ଭଲ ଆସିବ, ଭଲ ଭାବରେ କାଟି ହେଇପାରିବ, ସେଥିପାଇଁ ମୁଁ ଗ୍ଲାସ୍ର ୟୁଜ୍ କରିଛି। ଏହିପରି ଭାବେ ମୁଁ ସେ ସବୁ ପିଠାର ସେପ୍ ଗୁଡ଼ାକୁ ବନେଇ ନେଇଛି। ପିଠାଟିକୁ ବନେଇବା ପାଇଁ ପ୍ରଥମେ ସେ ପିଠା ଉପରେ ମୁଁ କିଛି ପାଣି ଆଡ଼୍ କରି ନେଇଥିଲି। ପାଣିକୁ ଭଲ ଭାବରେ ଲଗାଇ ସାରିବା ପରେ ରଖିଥିବା ନଡ଼ିଆ ପୁରକୁ ଦେଇକି ଆଉ ଗୋଟେ ପିଠାର ସେପ୍ ଏଇଠି ଦେଇଥିଲି। ତାପରେ ମୁଁ ହାତରେ ଏମିତି ପ୍ରେସ୍ କରି ନେଇଥିଲି, ଯାହାଫଳରେ କି ନଡ଼ିଆ ପୁର ଆମର ପୁରା ଭଲ ଭାବରେ ସେଟ୍ ହେଇଯିବ ଆଉ ପିଠାର ସେପ୍ ଦେବା ପାଇଁ ଆମକୁ ସୁବିଧା ହେବ। ମୁଁ ଏଇଠି ଆପଣମାନଙ୍କୁ କରିକି ଦେଖେଇ ଦେଇଛି ସେ ପିଠାଟିକୁ, ଆଉ ବେଶୀ ବି ବୁଝେଇବାକୁ ପଡ଼ିବନି, କାହିଁକିନା ଆପଣମାନେ ନିହାତି ଦେଖିଲେ ଏହିପରି ଜାଣିପାରିବେ। ଆଉ ପିଠାର ସେପ୍ ଦେବା ପାଇଁ ଏଠି ମୁଁ ଗୋଟେ ଛୋଟ କ୍ୟାପ୍ ୟୁଜ୍ କରିଛି। ଭଲ ଭାବରେ ମୁଁ ଏଇଠି ତା'ର ସେପ୍କୁ ଦେଇଦେଇଛି। ତାପରେ ପିଠାଟି ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଚେରିରେ ୟୁଜ୍ କରିଥିଲି। ଆଉ ବାସ୍, ବନେଇକି ଆମର ପିଠାଟି ରେଡ଼ି ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଲାଗେ, ତା ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ବାସ୍, ଏହିପରି ଭାବେ ମୁଁ ସେ ସବୁ ପିଠା ଗୁଡ଼ାକୁ ଏଇଠି ବନେଇକି ରେଡ଼ି କରି ନେଇଛି। ଥରେ ଥରେ ଏହିପରି ଭାବେ ବନାନ୍ତୁ। ପିଠାଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଏଇଠି ମୁଁ ସେ ସବୁ ପିଠାକୁ ରେଡ଼ି କରି ନେଇଛି ଆଉ ପିଠାକୁ ମୁଁ ସିଝେଇକି ବନେଇବି, ତ ସେଥିପାଇଁ ଏଠି ପ୍ରଥମେ କିଛି ପାଣିକୁ ଭଲ ଭାବରେ ଗରମ କରିନେଇଥିଲି। ତାପରେ ଏହିପରି ଜାଲିଯୁକ୍ତ ଜାଲି ଥିବା ପାତ୍ରରେ ମୁଁ ସେ ପିଠାକୁ ଗୋଟେ ଗୋଟେ କରିକି ଏଇଠି ସବୁକୁ ଦେଇଦେଇଛି। ସବୁ କିଛି ପିଠାକୁ ଗୋଟେ ଗୋଟେ କରିକି ଦେଇସାରିବା ପରେ କଭର୍ ଘୋଡ଼େଇକି 5ରୁ 7 ମିନିଟ୍ ଏଠି ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଏଇଠି ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଚେକ୍ କରିଦେଉଛି। ଦେଖିପାରୁଥିବେ, ପିଠା ଆମର ପୁରା ଭଲ ଭାବରେ ସିଝି ଯାଇଛି ଆଉ ପିଠା ଆମର ପୁରା ବନିକି ରେଡ଼ି ହେଇଯାଇଛି। ପିଠା ବନିଯିବା ପରେ ସାଙ୍ଗେ ସାଙ୍ଗେ ସେ ପିଠାକୁ ଖୋଲି ଦିଅନ୍ତୁନି, କାହିଁକିନା ସାଙ୍ଗେ ସାଙ୍ଗେ ଖୋଲିବା ଦ୍ୱାରା ଆମର ସେ ପିଠାଟି ମାନେ ଫାଟି ଯାଇଥାଏ।
ପିଠାଟି ଭଲ ଭାବରେ ଉଠିନଥାଏ। ସେଥିପାଇଁ ମୁଁ ସେହିପରି ଭାବେ ପିଠାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ପିଠା ଥଣ୍ଡା ହେଇସାରିବା ପରେ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ସଜାଡ଼ି ନେଇଛି। ପିଠା ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପିଠାଟି ବହୁତ ସଫ୍ଟ ଥିଲା ଆଉ ବହୁତ ଟେଷ୍ଟି ଥିଲା ମଧ୍ୟ ଖାଇବା ପାଇଁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଥରେ ଥରେ ଏହିପରି ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ କରି ନିହାତି ଜଣାନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।